ଉତ୍ତର ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଏବଂ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତୁହାକୁ ତୁହା ବର୍ଷାର ପ୍ରଭାବ। ଭୁବନେଶ୍ୱର ଉପକଣ୍ଠ ହରିଦାସପୁର ଅଞ୍ଚଳରେ ଜଳବନ୍ଦୀର ସ୍ଥିତି। ରାସ୍ତାରୁ ଘର ସବୁଠି ପଶିଲା ପାଣି। କୃତ୍ରିମ ବନ୍ୟା ପରେ ଜନଜୀବନ ପ୍ରଭାବିତ। ଯାଜପୁର ଦଶରଥପୁର ବ୍ଲକର ଦୁଃଖ କାଣୀ ନଦୀ 12 ବର୍ଷରେ 20 ଥର ଘାଇ ବଢ଼ାଇଛି ଦୁର୍ଦ୍ଦଶା। 12 ବର୍ଷରେ କାଣୀ ନଦୀରେ 17ଟି ଘାଇ, ବୈତରଣୀ ନଦୀରେ 3 ଘାଇ। ସ୍ଥାୟୀ ସମାଧାନ ପାଇଁ ତେଜିଲା ଦାବି। ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, 31 ତାରିଖ ଯାଏଁ ଚାଲିବ। ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା www.foododisha.inରେ ରେଜିଷ୍ଟ୍ରେସନ। କଳାହାଣ୍ଡି ବନ ବିଭାଗ ହାତରେ ବାଘଛାଲ ସ୍ମଗଲର। ବାଘଛାଲ ବିକ୍ରି ଯୋଜନା ବେଳେ ମାଡ଼ି ବସିଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା ବେହେରା ଫରେଷ୍ଟ ସେକ୍ସନ ଡହଗାଁରୁ ଜବତ। ବାଘଛାଲ ସହିତ ନଖ ଏବଂ ଦାନ୍ତ ମଧ୍ୟ ଜବତ। ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ। ଦିଲ୍ଲୀ ଏବଂ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଏବଂ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ବଡ଼ ନିବେଶ। ନୂଆଖାଇ ପର୍ବ ପାଇଁ ବଲାଙ୍ଗୀରରେ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ। ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥି ବା ସେପ୍ଟେମ୍ବର 15 ତାରିଖ ଦିନ ଧାର୍ଯ୍ୟ। ସକାଳ 9ଟା 36 ମିନିଟ୍ରୁ ଦିନ 10ଟା 10 ମିନିଟ୍ ମଧ୍ୟରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ନବାନ୍ନ ହେବ ଲାଗି। ଏବଂ ବ୍ରିକ୍ସ ଶିକ୍ଷା ସମ୍ମିଳନୀର ତୃତୀୟ ଓ ଶେଷ ଦିନ ସମ୍ମିଳନୀରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅନ୍ୟ ଦେଶର ଶିକ୍ଷାମନ୍ତ୍ରୀଙ୍କ ସହିତ ଚାଲିଛି ଆଲୋଚନା।